ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅସୁସ୍ଥ ହୋଇପଡ଼ିଲେ। ଦୌଡ଼ୁଥିବା ସମୟରେ ଅସୁସ୍ଥ ହୋଇ ତଳେ ପଡ଼ିଗଲେ ପରୀକ୍ଷାର୍ଥୀ। ତାପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅସୁସ୍ଥ ହୋଇପଡ଼ିଲେ। ଦୌଡ଼ୁଥିବା ସମୟରେ ଅସୁସ୍ଥ ହୋଇ ତଳେ ପଡ଼ିଗଲେ ପରୀକ୍ଷାର୍ଥୀ। ତେବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ଚାଲିଥିଲା। ଏହି ସମୟରେ ଯେତେବେଳେ ଦୌଡ଼ୁଥିଲେ, ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ପରୀକ୍ଷାର୍ଥୀ ଜଣକ ଏବଂ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ମୃତ ଘୋଷଣା କରିଛନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଯେତେବେଳେ ହୋମଗାର୍ଡ ପରୀକ୍ଷା ଜାରି ରହିଥିଲା, ସେ ସମୟରେ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ଚାଲିଥିଲା। ସେ ସମୟରେ ଜଣେ ପରୀକ୍ଷାର୍ଥୀ ଦୌଡ଼ୁଥିଲେ ଆଉ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ପରୀକ୍ଷାରେ ଯେଉଁଭଳି ଭାବରେ ଆଜି ହୋମଗାର୍ଡ ପରୀକ୍ଷା ଜାରି ରହିଥିଲା, ଏ ପରୀକ୍ଷା ଦେବା ପାଇଁ ଅନେକ ପରୀକ୍ଷାର୍ଥୀ ଆସିଥିଲେ। ତାଙ୍କ ଭିତରେ ଏ ଜଣେ ପରୀକ୍ଷାର୍ଥୀ ରହିଥିଲେ। ଦୌଡ଼ୁଥିବା ସମୟରେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ପରୀକ୍ଷାର୍ଥୀ ଜଣକ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ଘଟଣା ଘଟିଛି ଖୋର୍ଦ୍ଧା ତରତୁଆ ରିଜର୍ଭ ପଡ଼ିଆରେ, ଯେଉଁଠାରେ ହୋମଗାର୍ଡମାନଙ୍କର ଶାରୀରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ହୋମଗାର୍ଡ ପରୀକ୍ଷା ଦେବା ପାଇଁ ଆସିଥିଲେ ପରୀକ୍ଷାର୍ଥୀ। ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବଳରାମ, ଏ ଘଟଣା କେଉଁ ସମୟରେ? ଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ତାଙ୍କର ମୃତ୍ୟୁ କେମିତି ହେଲା, କଣ ସୂଚନା ରହୁଛି?
ଦୁର୍ଗା, ଦେଖନ୍ତୁ, ଆଜି ହୋମଗାର୍ଡ ପରୀକ୍ଷାର ଯୋଉ ଥିଲା, ତାଙ୍କର ଶାରୀରିକ ପରୀକ୍ଷା ରହିଥିଲା, ଶାରୀରିକ ପରୀକ୍ଷା ଚାଲିଥିଲା। କିନ୍ତୁ ଆଜି ପାଗ ବହୁତ ଅନୁକୂଳ, ସକାଳୁ ମଧ୍ୟ ଝିପଝିପି ବର୍ଷା ଥିଲା। ତାରି ଭିତରେ ଏ ପରୀକ୍ଷା ଚାଲିଥିବା କଥା ଯାହା କୁହାଯାଇଛି। ଏଇଟା ହଉଛି ତରତୁଆ ପାଖରେ ଥିବା ପୋଲିସ ରିଜର୍ଭ ପଡିଆରେ ଏଇ ପରୀକ୍ଷାଟି ହଉଥିଲା। ତେବେ ଏଇ ପରୀକ୍ଷା ଚାଲିଥିବା ସମୟରେ କିଛି ଯୋଉମାନେ ଥିଲେ, ଆଶାୟୀ ଯୋଉମାନେ ପ୍ରାର୍ଥୀ ଥିଲେ, ସେମାନଙ୍କ ଭିତରେ ଇଏ ମଧ୍ୟ ଅମାନୁଲ ହକ୍ ୟାଙ୍କ ନାଁ ରହୁଛି। ୟାଙ୍କ ଘର ମଧ୍ୟ ଏ କେରଙ୍ଗରେ, ଖୋର୍ଦ୍ଧା ନିକଟ କେରଙ୍ଗରେ ତାଙ୍କ ଘର। ତ ସେ ମଧ୍ୟ ସେ ଯେତେବେଳେ ଦୌଡୁଥିଲା ବେଳେ ହଠାତ୍ ଅସୁସ୍ଥ ହୋଇପଡିଥିଲେ ଏବଂ ଟ୍ରାକ୍ ଉପରେ ହିଁ ସେ ସେଠି ଅଚେତ ଅବସ୍ଥାରେ ପଡିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସରେ ତାଙ୍କ ପରିବାର ଲୋକ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ତେବେ ସେଠି ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କିନ୍ତୁ ମୃତ୍ୟୁର ପ୍ରାଥମିକ କାରଣ କଣ ବୋଲି କୁହାଯାଉଛି ବଳରାମ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡିନି, କିନ୍ତୁ ଯାହା ଆଶଙ୍କା କରାଯାଉଛି, ଯାହା ଡାକ୍ତର ଯାହା କହୁଛନ୍ତି ଯେ ତାଙ୍କର ହୁଏତ କାର୍ଡିଆକ ଆରେଷ୍ଟ ବା ହୃଦରୋଗ ଜନିତ ଘଟଣାରୁ ଏ ମୃତ୍ୟୁ ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହବ, ତାର କାରଣ ସ୍ପଷ୍ଟ ହବ। ବର୍ତ୍ତମାନ ପରିବାର ଲୋକ ଏବଂ ସ୍ଥାନୀୟ ସରପଞ୍ଚ, ସେ ଗାଁର ଯେ ସରପଞ୍ଚ, ସେମାନେ ସମସ୍ତେ ସେ ଘରୋଇ ହସ୍ପିଟାଲ ନିକଟରେ ଅଛନ୍ତି ଏବଂ ଡାକ୍ତରଙ୍କ ସହିତ କଥାବାର୍ତ୍ତା ପରେ ତାଙ୍କର ଯେହେତୁ ମୃତ୍ୟୁ ଘୋଷଣା କରାସାରିଛି, ପୋଲିସର ମଧ୍ୟ ଗୋଟେ ଟିମ୍ ମଧ୍ୟ ସେଠିକି ଯାଇଛନ୍ତି। କାରଣ ଯେହେତୁ ଏଇଟା ଗୋଟେ ହୋମଗାର୍ଡ ପରୀକ୍ଷା ଏବଂ ଏସପିଙ୍କ ତତ୍ତ୍ୱାବଧାନରେ ଏଟା ହଉଥିଲା, ତେଣୁ ସେଠି ମଧ୍ୟ ପୋଲିସର ଅଧିକାରୀ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେଠି ତାଙ୍କର ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହବ।
ତେବେ ବଳରାମ, ପରୀକ୍ଷାର୍ଥୀଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଥିଲା କି? ପରିବାର ଲୋକଙ୍କ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସିପାରିଛି କି?
ଦେଖନ୍ତୁ, ତାଙ୍କର ସେ ତ ଜଣା ପଡିନାହିଁ, କିନ୍ତୁ ତାଙ୍କୁ ସେ ବିବାହିତ ବୋଲି ଯାହା ଖବର ଆସୁଛି ଏବଂ ତାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ରହିଛି। ଏବଂ ସେ ପରିବାର ଲୋକ ହିଁ ସ୍ପଷ୍ଟ କରିପାରିବେ, ଯେହେତୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ସରପଞ୍ଚ ସେମାନେ ସମସ୍ତେ ସେଠି ଅଛନ୍ତି। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ସମ୍ଭବ ହେଇପାରି ନାହିଁ। ଜଣାପଡିବ ଆଉ କିଛି ସମୟ ପରେ ହୁଏତ ଜଣାପଡିବ ଯେ ତାଙ୍କର ପୂର୍ବରୁ କିଛି ଅସୁସ୍ଥତା ଥିଲା କି ଏବଂ ଏଇ ଯୋଉ ଘଟଣା ଘଟିଲା ବା ସେ ଦୌଡ଼ିଲା ବେଳେ ଯୋଉ ଅଚେତ ହେଇପଡ଼ିଲେ କେଉଁ କାରଣ ପାଇଁ। କାରଣ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆଜି ଅନୁକୂଳ ପାଗ, ପାଗ କିଛି ଖରାପ ନଥିଲା ବା ଖରା ନଥିଲା, ଝିପଝିପ ବର୍ଷା ମଧ୍ୟ।
ନିଶ୍ଚିତ ଭାବରେ ବଳରାମ, ପାଗ ଅନୁକୂଳ ରହିଥିଲା ଦୌଡ଼ିବା ବେଳେ, କିନ୍ତୁ ଇଏ ଅଘଟଣ ଘଟିଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବଳରାମ।